ସୁଧୁରୁନି ଦଲାଲ ତିରୁପତି। ପୁଣି ହାଇଟେକ୍ ମେଡିକାଲ ନାଁରେ ଆସିଲା ନୂଆ ସଙ୍ଗୀନ ଅଭିଯୋଗ। ଜମି କେଳେଙ୍କାରୀ, ରୋଗୀଙ୍କୁ ହତ୍ୟା ଓ ଶୋଷଣ, ଏନ୍ଆର୍ଆଇ ଛାତ୍ର ସ୍କାମ ପରେ ଏବେ ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛି ଦଲାଲ ତିରୁପତି। ହସ୍ପିଟାଲ ଖୋଲିଦେଲେ ସତ, କିନ୍ତୁ ସରକାରଙ୍କ ସବୁ ଗାଇଡଲାଇନକୁ ଉଲ୍ଲଂଘନ କରି ନିର୍ଦ୍ଧାରିତ ଆଡମିସନ ଫି ଠାରୁ ମନ ଇଚ୍ଛା ଟଙ୍କା ନେଇ ନିରୀହ ଛାତ୍ରଙ୍କୁ ଲୁଟିବା, ବିନା ପଲ୍ୟୁସନ ବୋର୍ଡ ଓ ବାୟୋୱେଷ୍ଟ ମ୍ୟାନେଜମେଣ୍ଟ ଅଥରାଇଜେସନରେ ଡାକ୍ତରଖାନା ଚଳାଇବା ଭଳି ସାଂଘାତିକ ଅଭିଯୋଗ ରହିଥିବା ବେଳେ ପୁଣି ହସ୍ପିଟାଲର କନଷ୍ଟ୍ରକ୍ସନ ସେଫ୍ଟି ଗାଇଡଲାଇନକୁ ଉଲ୍ଲଂଘନ କରିଛି ହାଇଟେକ୍। ପରିଣାମ ସ୍ୱରୂପ ପୁଣି ଅନେକ ନିରୀହ ଶ୍ରମିକଙ୍କ ଜୀବନ ଆଗକୁ ନ ଯାଇପାରେ ବୋଲି କିଏ କହିବ? ଏ ଦଲାଲ ପାଣିଗ୍ରାହୀ ରୋଗୀଙ୍କୁ ସେବା ନାଁରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଲୁଣ୍ଠନ କରି ସେମାନଙ୍କୁ ମାରି ଯେଉଁ ଧନ ଆଣିଛି, ସେଥିରେ ହସ୍ପିଟାଲ ସମ୍ପ୍ରସାରଣ କରିଚାଲିଛି। କିନ୍ତୁ ନିର୍ମାଣରେ କୌଣସି ସୁରକ୍ଷା ନାହିଁ କି ବ୍ୟବସ୍ଥା ନାହିଁ। ନିରୀହ ମଣିଷଙ୍କୁ ହାଜିରା ଦେଇ ଖେଳୁଛନ୍ତି ତାଙ୍କ ଜୀବନ ସହିତ। ହାଜିରା ନେଇ କାମ କରୁଥିବା ଲୋକଙ୍କ ପାଇଁ ନା ସେଫ୍ଟି ବେଲ୍ଟ ଅଛି, ନା ହେଲମେଟ, ନା ସେଫ୍ଟି ଜୋତା। ପାଖାପାଖି 70 ଫୁଟରୁ 80 ଫୁଟ ଉପରେ ଚଢ଼ି କାମ କରୁଥିବା ଲେବରମାନଙ୍କ ଜୀବନର ମୂଲ୍ୟ ଶୂନ୍ୟ ଏହି ତିରୁପତି ପାଣିଗ୍ରାହୀ ପାଇଁ। ତିରୁପତି ଓ ତାଙ୍କ ବ୍ୟବସ୍ଥା ବାରମ୍ବାର ଦର୍ଶାଉଛି ଯେ ଏମାନଙ୍କ ପାଇଁ ନିରୀହ ଜୀବନର ମୂଲ୍ୟ କେବଳ ହାଜିରା, ଆଉ କିଛି ନୁହେଁ। ଦୁର୍ଭାଗ୍ୟବଶତଃ ଯଦି କୌଣସି ଦୁର୍ଘଟଣା ଘଟିଯାଏ, ତେବେ କିଏ ରହିବ ଉତ୍ତରଦାୟୀ? ହେଲେ ନିଜର ପାୱାର ବଳରେ ଏହି ନିରୀହ ଶ୍ରମିକଙ୍କୁ ମଦୁଆ ବୋଲି ପ୍ରମାଣିତ କରିଦେବ ଏହି ତିରୁପତି। କାରଣ ନିଜ ଦାୟିତ୍ୱହୀନତାକୁ ଲୁଚାଇବା ତିରୁପତି ପାଣିଗ୍ରାହୀ ଓ ତାଙ୍କ ସହକର୍ମୀଙ୍କୁ ଭଲ ଭାବେ ଜଣା। ତେବେ ରାଉରକେଲା ଶ୍ରମ ବିଭାଗ ଓ ପ୍ରଶାସନ ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀଙ୍କ ଉପରେ କେବେ ତଦନ୍ତ ଆରମ୍ଭ କରିବ, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଉପସ୍ଥିତ ଅଛୁ ରାଉରକେଲା hi tech medical and college ସମ୍ମୁଖରେ। ହାଇଟେକ୍ କଲେଜରେ ଚାଲିଛି ନିର୍ମାଣ କାର୍ଯ୍ୟ ଏବଂ କାର୍ଯ୍ୟ କରୁଛନ୍ତି ଶହ ଶହ ଶ୍ରମିକ ଏବଂ ଶ୍ରମିକମାନେ କାର୍ଯ୍ୟରତ ଥିବାବେଳେ ସେମାନଙ୍କ ପାଖରେ କୌଣସି ପ୍ରକାର ସୁରକ୍ଷା କିମ୍ବା କୌଣସି ପ୍ରକାରର ସୁବିଧା ନାହିଁ, ଯଥା ସେଫ୍ଟି ବେଲ୍ଟ, ହେଲମେଟ୍, ଜୋତା। ଯେଉଁଠି 50 ଫୁଟରୁ 70 ଫୁଟ ଉପରକୁ ଚଢ଼ି ଶ୍ରମିକମାନେ କାମ କରୁଛନ୍ତି, ସେଠାରେ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ଶ୍ରମ ବିଭାଗର ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି। ଏଥିରେ କ'ଣ ରହିଛି ନିରୀହ ଶ୍ରମିକଙ୍କର ଜୀବନ? ବିଗତ 3 ଦିନ ତଳେ ଜଣେ ନିରୀହ ଆଦିବାସୀ ଛାତରୁ ଡେଇଁ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ପୁଣି କାମ କରୁଥିବା ନିରୀହ ଶ୍ରମିକଙ୍କ ଯାଇପାରେ ଜୀବନ। କ'ଣ ପାଇଁ ହାଇଟେକ୍ ମେଡ଼ିକାଲ ଶ୍ରମିକମାନଙ୍କ ଜୀବନ ସହିତ ଖେଳୁଛନ୍ତି? ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ_ପ୍ଲସ।